ଗୋଟେ ହାର୍ଟ ତାର ନିଶ୍ଚୟ ହାର୍ଟ, ଯୋଉଟାକି ଗୋଟେ ଛୁଆକୁ କିନ୍ତୁ ସିଏ ଇଗ୍ନୋର କରିକି ସିଏ ଘରେ ଆଜ୍ଞା ଖାଇ ପିଇକି ଘରେ ଅଛି, କିନ୍ତୁ ଗୋଟେ ଛୁଆ ହାଲତ କ'ଣ ଆମକୁ ଗୋଟେ ବିଶ୍ୱାସ ସହିତ ଗୋଟେ ଖେଳିଛି। ଏମିତି ମୁଁ ଭାବିନଥିଲି କି ମୁଁ ଆଜି ଏ ଟାଇପ୍ର ଦିନ ଏମିତି ଦେଖିବି, ଗୋଟେ ଦାଣ୍ଡ ପିଣ୍ଡାରେ ଏତେ ଦିନ ଯାଏଁ ପଡ଼ି ରହିବି, ତାକୁ ଗୋଟେ ପିଲାକୁ ତାର ବାପାର ପରିଚୟଟା ଦେଖନ୍ତୁ ମିଳୁନି। ମୁଁ ଆଜ୍ଞା ମୋର ମାନେ ଯାହା ମୁଁ ଭୁଲ କରିଛି, ଯେଉଁ ଭୁଲ ମୋ ହାତରେ ହେଇଛି ସେଇଟା ତ ହେଇଛି, କିନ୍ତୁ ଗୋଟେ ଛୁଆଟା କ'ଣ କରିଛି ଆଜ୍ଞା? ଗୋଟେ ଛୁଆଟାକୁ କାହିଁକି ଏପର୍ଯ୍ୟନ୍ତ ତା ବାପାର ପରିଚୟଟା ତା ବାପା କାହିଁକି ଦେଉନି, କାହିଁକି ଏମିତି ହଇରାଣ କରୁଛି, କାହିଁକି ଏସବୁ କରୁଛି, ସେ ତାକୁ ଜଣା। ବଟ୍ କିଛି ଯଦି କଡ଼ା ନିଷ୍ପତ୍ତି ଯଦି ତାର ଯଦି କୋର୍ଟ ମାନିବ, ହାଇକୋର୍ଟ ହଉ ନଥିଲେ ପୋଲିସ ପ୍ରୋଟେକ୍ସନ୍ ହଉ, ଯଦି ନେଇଥାନ୍ତେ ତ ନିଶ୍ଚିତ ମୋତେ ନ୍ୟାୟ ମିଳିବ ବୋଲିକି ଗୋଟେ ଆଶାରେ ଅଛି। ଆଜ୍ଞା ଦେଖନ୍ତୁ, ସେ କଥା ତ ମୁଁ ଜାଣିନି। ପ୍ରମିଳା ମା ତ ମୁଁ ତାଙ୍କ ସହିତ ମୁଁ ଆସିନଥିଲି, ମୁଁ ମୋର ଜିଦ୍ରେ ମୁଁ ଆସିଥିଲି, କାରଣ ସିଏ କାହାକୁ ବାହା ହେଇଯାଉଥିଲା, ମୁଁ ଗୋଟେ ପିଲାର ପରିଚୟ ହାତରୁ ପଳିଯିବ ବୋଲିକି ମୁଁ ଆସିକି ଏଇଠି ଲଢ଼ିଥିଲି। କିନ୍ତୁ ପ୍ରମିଳା ମା 4-5 ଦିନ ପରେ ଆସିକି ଗୋଟେ ଲିଖିତ ଆକାରରେ ମୋତେ କହିଥିଲେ କି ଲିଖିତ ଆକାରରେ ଦିଅ, ମୁଁ ଏଠି ଆସୁଥିବି, ତୋର କେୟାର କରିବି, ଏସବୁ କରିବି ବୋଲିକି। ବଟ୍ ଆଜ୍ଞା ସିଏ ଆସୁଛନ୍ତି ଗୋଟେ ସାହସ ବଢ଼ାଇବା ପାଇଁ ଆଉ ମାନେ ଝିଅମାନଙ୍କୁ ହେଲ୍ପ କରିବାକୁ ଆସୁଛନ୍ତି। ବଟ୍ କିଛି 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 ତ ହେଇଛି ଯେଉଁଟାକି ମୋତେ ଯାହା ଲାଗୁଛି କି ଦିନେଶର ଫ୍ୟାମିଲି ତାଙ୍କୁ ବୋଧେ କିଣି ଦେଇଛନ୍ତି କି କ'ଣ ହେଇଛନ୍ତି, ମୁଁ ସେ ଜିନିଷ ଜାଣିନି। ବଟ୍ ନିଶ୍ଚିତ କିଛି ହେଇଛି, ନଥିଲେ କ'ଣ ପାଇଁ ମୋତେ ଟିନା ଯେଉଁ ଅଛନ୍ତି ଆଉ ମ୍ୟାଡ଼ାମ୍ ଅଛନ୍ତି ଆଉ ଯେଉଁ ତପସ୍ୱିନୀ ଦିଦି ଅଛନ୍ତି, ତାଙ୍କମାନଙ୍କ ପାଖକୁ ତ ଯାଉଛନ୍ତି, ତାଙ୍କର ମାନେ ଅସୁବିଧା କ'ଣ ହେଲେ SP office ସାଙ୍ଗରେ ଯାଇଥାଉଛନ୍ତି, ଏଇଠି ସେଇଠି ସବୁ। ସେମାନଙ୍କର ତ କେସ୍ଟା ତାଙ୍କର ଘରେ ତାଙ୍କେ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଯାଉଛନ୍ତି। ବଟ୍ ମୋର କେସ୍ ଏପର୍ଯ୍ୟନ୍ତ ଛିଡ଼ିନି। ତ ନ ଛିଡ଼ିଲା ଯାଇ ବଡ଼ ପାଟିରେ କହୁଥିଲେ ମା କି ତତେ ମୁଁ ହାତ ଛାଡ଼ିନି କରିନି, ନ୍ୟାୟ ନ ଦେଲା ଯାଇ ମୁଁ ତୋ ସାଙ୍ଗରେ ଅଛି। ଏବେ ସେ ମା କୁଆଡ଼େ ଗଲେ? ମୁଁ ସେଇ ଜିନିଷଟା ତାଙ୍କୁ କୋଶ୍ଚିନ୍ କରୁଛି। ହଁ ଆଜ୍ଞା, ମୁଁ ମାନେ କଲ୍ ବି ସେ ମଝିରେ ବି କରିଥିଲି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।